21 ବର୍ଷର କ୍ରିକେଟ କ୍ୟାରିୟର ନିକଟରେ ପରାସ୍ତ ହେଲା 26 ବର୍ଷର ରାଜନୈତିକ କ୍ୟାରିୟର। ଅନାସ୍ଥା ଭୋଟରେ ପରାଜିତ ଇମ୍ରାନ ଖାଁ। ବିପକ୍ଷରେ ପଡ଼ିଲା 174 ଭୋଟ। ଛାଡ଼ିଲେ ସରକାରୀ ବାସଭବନ, ରାସ୍ତାକୁ ଓହ୍ଲାଇଲେ ସମର୍ଥକ। ବିଭିନ୍ନ ସହରରେ ସେନା ମୁତୟନ। ଦେଶବାସୀଙ୍କୁ ପିପିପି ନେତା ଜରଦାରୀଙ୍କ ଶୁଭେଚ୍ଛା। ବିନା ଏନ୍ଓସିରେ ଦେଶ ଛାଡ଼ିବା ଉପରେ କଟକଣା।
ଇମ୍ରାନଙ୍କ ପରେ କିଏ ହେବେ ପାକିସ୍ତାନର ପ୍ରଧାନମନ୍ତ୍ରୀ? ଦୌଡ଼ରେ ସବୁଠୁ ଆଗରେ ପିଏମ୍ଏଲ୍ଏନ୍ର ନେତା ଶେହବାଜ ଶରୀଫ। ତିନି ଥରର ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଭାଇ ଶେହବାଜଙ୍କୁ ନେଇ ଚର୍ଚ୍ଚା। 1999 ସାମରିକ ବିଦ୍ରୋହରେ ହୋଇଥିଲେ ଗିରଫ। ପାକିସ୍ତାନ ପିପୁଲ୍ସ ପାର୍ଟି ସମେତ ପ୍ରାୟ 10ଟି ଦଳ କରୁଛନ୍ତି ସମର୍ଥନ।
ରୁଷ ବିରୋଧରେ ଚାଲିବ ବଡ଼ ଧରଣର ଲଢ଼େଇ। ୟୁକ୍ରେନକୁ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସରପ୍ରାଇଜ ଭିଜିଟ୍। ଆର୍ଥିକ ଓ ସାମରିକ ସହାୟତା ଦେବାକୁ ଜେଲେନ୍ସ୍କିଙ୍କ ପ୍ରତିଶ୍ରୁତି। ପୂର୍ବ ୟୁକ୍ରେନର କ୍ରାମାତୋର୍ସ୍କରେ ଉଦ୍ଧାର ପ୍ରକ୍ରିୟା। ପଦାକୁ ଆସିଲା ଖାର୍କୋଭରେ ହମଲାର ଚିତ୍ର।
ମହାକାଳପଡ଼ା ସାମୁଦ୍ରିକ ଥାନା କାକଟପୁର ଗାଁରେ ବଡ଼ ଧରଣର ଡକାୟତି। 19 ଲକ୍ଷରୁ ଅଧିକ ଟଙ୍କାର ସୁନା ରୂପା ଲୁଟ୍। ଲୁଟେରାଙ୍କ ଆକ୍ରମଣରେ ପରିବାରର ତିନି ସଦସ୍ୟ ଗୁରୁତର। ଦୁର୍ବୃତ୍ତଙ୍କୁ କାବୁ ବେଳେ ଫାଙ୍କା ଗୁଳିଚାଳନା। ଦୁଇ ଜଣଙ୍କୁ କାବୁ କରି ପୋଲିସକୁ ଜିମା ଦେଲେ ଗ୍ରାମବାସୀ।
ଯାଜପୁର ଧର୍ମଶାଳା ଥାନା ପାଣିମୁହାଣୀ ଗାଁରେ ଅଭାବନୀୟ ଘଟଣା। ଶୋଇଥିବା ଅବସ୍ଥାରେ ଘରେ ପଶିଲେ ଦୁର୍ବୃତ୍ତ। ସ୍ତ୍ରୀକୁ ହତ୍ୟା, ସ୍ୱାମୀ ଗୁରୁତର। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ।
ପବିତ୍ର ଶ୍ରୀରାମନବମୀ ପୂଜାର୍ଚ୍ଚନା ସାଙ୍ଗକୁ ମନ୍ଦିରରେ ଲାଗିଛି ଭକ୍ତଙ୍କ ଗହଳି। ଭଦ୍ରକରେ 12 କିଲୋମିଟର ପର୍ଯ୍ୟନ୍ତ ନଗର ସଂକୀର୍ତ୍ତନ। ଏକାଠି ହେବେ 80ରୁ ଅଧିକ ମେଢ଼। 40 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜିଠୁ ଆରମ୍ଭ ହେବ ରଥକାଠ ଚିରଟ। ଶ୍ରୀମନ୍ଦିରରୁ ଲାଗି ମାଳ, ମହାପ୍ରସାଦ ଓ ଲୁଗା ନେଇ କଟକ ଗଲେ 5 ଜଣିଆ ଟିମ୍।